ସାଙ୍ଗମାନେ, ଏବେ ସେପଟେ ବିଛାଇ କଲା, ତ ଏବେ ମୁଁ କୋଇଲା ବାଡ଼େଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଥଣ୍ଡା ସରିନି, ହେଲେ ବି କାମ କରିବାକୁ ପଡ଼ୁଛି, କଣ କରିବା। ଆଉ ଥଣ୍ଡା ସିନା ଧରିଛି, ଦେହ ତ ଦୁର୍ବଳ ଲାଗୁନି। ଚାଲନ୍ତୁ, ଏବେ କୋଇଲା ଟିକେ ବାଡ଼େଇ ଦେବା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଆମ ଫୁଲ ହଂସଦା ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବାଜିଲାଣି 3ଟା, ମା ବୋଧେ ଆସୁଛନ୍ତି କାମରୁ। ତ ଦେଖନ୍ତୁ, ଆମ କୁନି କୁନି ଝିଅମାନେ ବାହାରି ଯାଇଛନ୍ତି ଏବେ ଖେଳିବା ପାଇଁ, ଯାହାକି ଆମର ଡ୍ରେନ୍ ରହିଛି, ସେ ଡ୍ରେନ୍ ପାଖରେ। ଦେଖନ୍ତୁ ସାଙ୍ଗମାନେ, ଆମର ଲିଟିଲ୍ ଗାର୍ଲ ମାନେ ସବୁ ବାହାରେ ଯାଇଛନ୍ତି। ଏଇ ଚଲ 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 ଚଲ, ଏଗା ସବୁ। ଆଉ ସାଙ୍ଗମାନେ, ଏଇ ଆମର ଯେହେତୁ ନୂଆ ଚାଲୁଛି, ଦେଖନ୍ତୁ ସେ କେମିତି ଚାଲୁଛି। ଆଉ ସେ କୁକୁର ଛୁଆଟେ ଆସିଯାଇଛି, ଦେଖିପାରୁଛନ୍ତି ସେ କେମିତି ଗେଲ ହେଉଛି ତାଙ୍କ ସହିତ। ଆଉ ସେପଟେ ଆସିଯାଉଛନ୍ତି ଏଇ ଆମ ଆନିସାର ମାମା। ଆଉ ଦେଖନ୍ତୁ, ସେ ଗଲା ଖେଳିବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏତେ ଲୋକ କି ଦେଖାଯାଉନାହାନ୍ତି, କାହିଁକିନା ସମସ୍ତେ ଯାଇଛନ୍ତି କାମ କରିବା ପାଇଁ। 4ଟା ବେଳେ ସମସ୍ତେ ଛୁଟି ହେଇଯିବେ। ଡ୍ରାଇଭର ଗୁଡ଼ା ତାଙ୍କର ଅଲଗା, ତାଙ୍କର ସିଫ୍ଟ ଥାଏ, ସିଫ୍ଟ ମତଲବ night shift, second shift, first shift. ତ ଦେଖନ୍ତୁ, ଏତେ ଲୋକ ଦେଖାଯାଉନାହାନ୍ତି। ଆଉ ଟିକେ ହେଲେ ଏଇ ରୁହନ୍ତୁ, ମୁଁ ଦେଖିଦେଉଛି ଆମ ମଣ୍ଡପଟି ଆପଣଙ୍କୁ। ତ ସାଙ୍ଗମାନେ, 4ଟା ହେଲେ ସ୍କୁଲ ବି ଛୁଟି ହେଇଯିବ। ଆଉ ଯେତିକି ଯାଇଛନ୍ତି ଆମର ସପ୍ତାହକିଆ କାମ, ମତଲବ ମଜୁରୀ କାମ ସପ୍ତାହରେ, ମତଲବ ସେମାନେ ସପ୍ତାହକୁ କାମ ମାନେ ପଇସା ପାଆନ୍ତି, ତ ସପ୍ତାହକିଆ କାମ କରିଦେଲେ। ଏଗାରେ ବସିଥିବେ, ସେ ମଣ୍ଡପରେ ସବୁ ବସିଥିବେ। ଆଉ ଏଇଟା ହେଲା ଆମ ମଣ୍ଡପ। ଏଇଟା ମାନେ ଏଠି ସିଧୁ କାହ୍ନୁ ତାଙ୍କର ମୂର୍ତ୍ତି ରହିଛି, ତ ସେଥିପାଇଁ ଆମର ଏଠି ମଣ୍ଡପ କୁହନ୍ତି ଏଇଟା, ନା କି ବିବାହ ମଣ୍ଡପ। ସଂଗ୍ରାମୀଙ୍କ ତାଙ୍କର ମୂର୍ତ୍ତି ସବୁ ଆମ ହଟିଂର ଆମ ଦୁଇ ଜଣଙ୍କର ସ୍ଥାପନ ଏଠି କରିଛନ୍ତି। ଆଉ ସେପଟେ ରହିଲା ଆମର ରାସ୍ତା। ଏଇଟା ହେଉଛି ଆମ କ୍ଲବ ଘର। ଆଉ ଏଠି ସବୁ ବସି ଯାଇଛନ୍ତି ମା ମାନେ ତାଙ୍କ ଛୁଆ ସହିତ। ସାଙ୍ଗମାନେ ଦେଖନ୍ତୁ, ଏଠି ଖେଳୁଛନ୍ତି ଆମ ଲିଟିଲ୍ ଗାର୍ଲ ମାନେ ସବୁ ଏଇ ଅଟୋ ଭିତରେ। ଏଠି ରହିଛି ଆମର ଶ୍ରଦ୍ଧା, ଦେଖନ୍ତୁ ସେ କେମିତି ପଶୁଛି। ୟୁନା। ଆଉ ଏ ଭିତରେ ରହିଛନ୍ତି ଆନିସା ଆଉ ଅସ୍ମିତା। ଦେଖନ୍ତୁ ଏ ଅଟୋର ଅବସ୍ଥା। ଦେଖନ୍ତୁ ସାଙ୍ଗମାନେ, ଏ ଅଟୋର ଅବସ୍ଥା କି ହେଇଯାଇଛି। ତା ଉପରେ ଯେଉଁ କଭର ଥିଲା ସେଟା ବି ନାହିଁ। ଦେଖନ୍ତୁ, ଏଠି ଛୁଆମାନେ ସବୁ ପଥର ଦେଇକି କ'ଣ କରିଦେଇ ସାରିଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ସେପଟେ ଆସିଲେ ମୋ ମା କାମରୁ। ଏଇ ଅଟୋର ଅବସ୍ଥା ଦେଖନ୍ତୁ। ଏମିତି ହେଇଯାଇଛି। ଏ ଏ ଏ ତା ମାକୁ ଦେଖି କେମିତି ହଉଛି ଦେଖନ୍ତୁ। ଏ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ କୋଇଲା ବସ୍ତା, ଯାହାକି ମା ବୋହିକି ଆଣିଛନ୍ତି। ଆଉ ଏଇଟା ସବୁ ଢେଲକା କୋଇଲା। ଆଉ ଏଠି ଜେଜେମା ପୁରଉଛନ୍ତି ତାଙ୍କର କାଠ, ଯାହାକି ସେ କାଟିଥିଲେ। ଦେଖନ୍ତୁ, ତାଙ୍କର କାଠ ଏକ ବସ୍ତା ହେଇଗଲାଣି। ଆଉ ହେଉଛନ୍ତି ଆମ ଜେଜେମା, ମାନେ ଆପଣଙ୍କର ବି ଜେଜେମା, ଯେହେତୁ ମୋର ଜେଜେମା, ଆପଣମାନଙ୍କର ବି ଜେଜେମା। ଆଉ ଏଇଟା ହେଉଛି ଆମର ସଜନି ଗଛ। ଦେଖିପାରୁଛନ୍ତି, ଆମର ସଜନି ଗଛ ତିନିଟା। ଆଉ ଏଇଠି ହେଲା ଆମ କାଠ ଅଳ୍ପ ରହିଛି। ଆଉ ଏଇ ଭିତରେ ହେଇଛି ଆମର ଲେମ୍ବୁ ଗଛ। ଦେଖନ୍ତୁ, ବାପା କହୁଥିଲେ ସାଇଡ଼ରେ ଲଗାଇବେ ବୋଲି, କେବେ ଲଗାଇବେ ତାଙ୍କୁ ଜଣା। ମା ଏତିକି ବୋହିଛନ୍ତି ଆମର କୋଇଲା ସରିଗଲେ, ତାପରେ ସରିଗଲେ ନା, ତା ଆଗରୁ ବୋହିବାକୁ ପଡ଼ିବ। ଏଇଗା ସବୁ ରହିଲା କୋଇଲା ଢେଲକା ଆମର। ତ ଆଜି ନିଆଁ ଜଳେଇବା ପାଇଁ ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମ ଗଛ, ଆମର କୋଇଲା। ତ ଆଜି ଯାହା ନିଆଁ ଜଳେଇବୁ, ମାନେ ଏବେ 4ଟା ହେବାକୁ ଯାଉଛି, ତ କୋଇଲା ବାଡ଼େଇନି ମୁଁ।
ତ ମୁଁ ଏବେ କୋଇଲା ବାଡ଼େଇବି। ଆହୁରି ମୋତେ ଭୋକ ବି ଲାଗୁଛି, ମୁଁ ଦିନ ବେଳେ ଭାତ ବି ଖାଇନି। ତ ଦେଖନ୍ତୁ, ଆମ ଘରେ କେତେ ସାରା ଛୁଆ ଆସିଛନ୍ତି। ଦେଖନ୍ତୁ, 1, 2, 3, 4, ମା ସହିତ ବସି ଯାଇଛନ୍ତି। ଏଇଆ ଦେଖନ୍ତୁ, ଏଇ ଆମ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ କଲହାଟିଂ, ସିଆଡ଼ୁ ଛୁଆ ଆସିଛନ୍ତି ମା ସହିତ। ମାନେ ମା ମାନଙ୍କ ସହିତ ତାଙ୍କ ମା ମାନେ କାମ କରନ୍ତି, ସେଥିପାଇଁ କ'ଣ କଥା ହେବା ପାଇଁ ବୋଧେ ଆସିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ କୋଇଲା ବାଡ଼େଇବି। ତ ଚାଲନ୍ତୁ, ପୁଣି ଥରେ ଆମେ ଦେଖା ହେବା। ତ ସାଙ୍ଗମାନେ ଦେଖନ୍ତୁ, ମା ଯେଉଁ ପଟେ କାମ କରୁଛନ୍ତି, ମେଡ଼ିସିନ ଷ୍ଟୋର୍ ରହିଛି, ତ ସେପଟୁ ଆଣିଛନ୍ତି ମା ଦୁଇଟା ମେଡ଼ିସିନ। ତାଙ୍କୁ ବି ଥଣ୍ଡା ହେଇଯାଇଛି। ଝିଅକୁ ଥଣ୍ଡା ହେଇଛି, ମାଆକୁ ହେବନି ନା? ମାଆକୁ ଥଣ୍ଡା ହେଇଛି, ଝିଅକୁ ହେବନି? ତ ଆଣିଛନ୍ତି ମା ମେଡ଼ିସିନ, ତାଙ୍କ ପାଇଁ ହିଁ ବୋଧେ ଆଣିଥିଲେ ଯେ ମୋତେ ପଚାରୁଛନ୍ତି, ତୁ ବି ଖାଇବୁ ନା? ତ ମୋତେ ବି ଥଣ୍ଡା ହେଇଛି, ସରୁନି, ତ ମୁଁ ବି ଖାଇବିନି କି? ଦେଖନ୍ତୁ, ଦୁଇଟା ହିଁ, ସେ ଦୁଇଟା ଖାଇବେ, ମୁଇଁ ଦୁଇଟା, ମୁଇଁ ଦୁଇଟା, ମୁଁ ଦୁଇଟା ସାଙ୍ଗମାନେ। ତ ଆମେ ସ୍କୁଲରେ ଥିଲୁ ବେଳେ ମୁଇଁ ତୁଇ କରି କଥା ହଉଥିଲୁ, ସେଥିପାଇଁ ମୁଇଁ ହିଁ ବାହାରେ ଅଛି ନା, ମୁଁ ଛାଡ଼ିକି ମୁଁ ଆପଣଙ୍କୁ ମୁଇଁ କହିଦେଉଛି, ସରି ସେଥିପାଇଁ ସାଙ୍ଗମାନେ। ଗାଉଁଲି ଭାଷା ନୁହେଁ କି ମୁଇଁ? ସାଙ୍ଗମାନେ, ତ ମୁଁ ଟିକେ ଏବେ କୋଇଲା ବାଡ଼ି ଦିଏ ନିଆଁ ଜଳେଇବା ପାଇଁ। ତାପରେ ମୁଁ ଭାତ ବି ଖାଇନି ଏପର୍ଯ୍ୟନ୍ତ। ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ବି ମୋତେ ବି ଟିକେ ସାହାଯ୍ୟ କରନ୍ତୁ କୋଇଲା ବାଡ଼େଇବା ପାଇଁ। ଯେହେତୁ ମୁଁ ଆପଣଙ୍କୁ ସାଙ୍ଗ ଭାବିଛି, ଆପଣ ମୋତେ ସାଙ୍ଗ ଭାବିବେନି? ତ ଏଇଟା ରହିଲା ମୋର ହାତୁଡ଼ି। ଏଟାରେ ଏବେ ସାଙ୍ଗମାନେ ଆମେ କୋଇଲା ବାଡ଼େଇବା ମିଶିକି। ବାପରେ, ଏବେ ତ ସେପଟେ ସାଙ୍ଗମାନେ ଖରା ଦେଲା ଯେ କୋଇଲା ବାଡ଼େଇବି କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ ସାଙ୍ଗମାନେ, ସେପଟେ ଯେଉଁପଟେ ଆମର କୋଇଲା ରହିଛି, ସେପଟେ ତ ଖରା ଦେଉଛି, କିଏ ଯିବ ଏବେ? ସାଙ୍ଗମାନେ, ଏବେ ସେପଟେ ବି ଛାଇ କଲା, ତ ଏବେ ମୁଁ କୋଇଲା ବାଡ଼େଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଥଣ୍ଡା ସରିନି, ହେଲେ ବି କାମ କରିବାକୁ ପଡ଼ୁଛି। କ'ଣ କରିବା ଆଉ, ଥଣ୍ଡା ସିନା ଧରିଛି, ଦେହ ତ ଦୁର୍ବଳ ଲାଗୁନି। ଚାଲନ୍ତୁ, ଏବେ କୋଇଲା ଟିକେ ବାଡ଼େଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଳ୍ପ ଟିକେ କୋଇଲା ଛୋଟ ଛୋଟ କରି ବାଡ଼େଇ ଦେଇଛି। ଏମିତି ବଡ଼ କୋଇଲାଟାକୁ ଏମିତି ଛୋଟ ଛୋଟ କରିଦେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ କୋଇଲା ବାଡ଼େଇ ସାରିଲି, ଅଳ୍ପ ଟିକେ, ବେଶୀ ନୁହଁ। ତ ମାଉସୀ ଜଣେ କଲ୍ କଲେ ଆମ ଘରକୁ, ମାଉସୀ ଜଣେ ମାନେ ମୋ ସାନ ମାଉସୀ କଲ୍ କଲେ, ଆସ ଟିକେ ଆମ ଘରକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମୋତେ ଥଣ୍ଡା ହେଇଛି, ହେଲେ ବି ମା ମୋତେ ମନା କଲେନି, କହିଲା ବାଡ଼ାନି ବୋଲି ଝିଅ, ମୁଁ ବାଡ଼େଇ ଦେବି। ମୁଁ ହିଁ ବାଡ଼େଇଲି। କିଛି ନାହିଁ ସେମାନେ ମା କାମକୁ ଯାଇଥିଲେ ତ ସେଥିପାଇଁ ମୁଁ ହିଁ ବାଡ଼େଇଲି, ନହେଲେ ମା କୋଇଲା ବାଡ଼େଇ ଦେଇଥାନ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ କରିବା ସାଙ୍ଗମାନେ, ବାଏ ବାଏ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ କୋଇଲା ବାଡ଼େଇଲି ଯେ ମୋ ହାତ କେତେ ସଫା ଦେଖାଯାଉଛି।